ରାଜ୍ୟ ସରକାର ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଲୋକମାନଙ୍କ ସମସ୍ୟା କିପରି ଶୀଘ୍ର ସମାଧାନ ହୋଇପାରିବ ଏବଂ କୌଣସି ସମସ୍ୟା ଥିଲେ ଅଧିକାରୀ ତାହା ଦୂର କରିପାରିବେ, ସେଥିପାଇଁ ଜିଲ୍ଲାସ୍ତରୀୟ ଜନଶୁଣାଣି ସାଙ୍ଗକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର କରାଯାଉଛି। ଯେଉଁ ସାଧାରଣ ଜନତାକୁ ନେଇ ଜନଶୁଣାଣି ଶିବିର ହେବା କଥା, କିନ୍ତୁ ଜନତା ବିହୀନ ଜନଶୁଣାଣି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଗ୍ରାମ ପଞ୍ଚାୟତଠାରେ।
ପୋର୍ଟାଲ ଉପରେ ଆମର ପାଞ୍ଚଟା ଗ୍ରିଭାନ୍ସ ରିସିଭ୍ ହେଇଛି ବିଭିନ୍ନ ପ୍ରକାର। ସେ ଜଳ ୱାଟର ସପ୍ଲାଏ ରିଲେଟେଡ଼ ଗୋଟେ ଅଛି, MGNREGA farm pond related ଗୋଟେ ଅଛି। ଆଉ ଏହି ହିସାବରେ ବାକି ପାଞ୍ଚଟା ରିସିଭ୍ ହେଇଛି। ଆଉ ଯେଉଁଟା ଆର୍ଏଚ୍ର ଯେଉଁ ସର୍ଭେ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଆର୍ଏଚ୍ ରିଲେଟେଡ଼ ଆମର ଗ୍ରିଭାନ୍ସ ଯେମିତି ଆଗରୁ ଆସୁଥିଲା, ଏବେ କମିଯାଇଛି।
ଟୋଟାଲ ଲୋକ ସଂଖ୍ୟା କମିଥିଲେ ୟା ବିଷୟରେ କ'ଣ ସାର୍? ଗ୍ରିଭାନ୍ସରେ ବହୁତ କମ୍ ଲୋକ ଆସୁଛନ୍ତି ତା।
ଗ୍ରିଭାନ୍ସ କମ୍ ଆସୁଛନ୍ତି ମାନେ ଏଇଟା ତ ଅଲରେଡ଼ି ଆମେ ପୂର୍ବରୁ ବି କହିଥିଲୁ, ସବୁ ଗାଁମାନଙ୍କୁ ଦିଆହେଇଛି, ନୋଟିସ୍ ବି କରାହେଇଛି। ପିଓ ଯେହେତୁ ଇନଫର୍ମ କରିଛନ୍ତି ସମସ୍ତଙ୍କୁ, ତ ଆସିଲେନି, ମେ ବି ଖରା ପାଇଁ ବି ଆସିନଥାଇ ପାରନ୍ତି। ଆଉ ଯେଉଁ ଆର୍ଏଚ୍ର ମୁଁ ଯେମିତି କହିଲି ସର୍ଭେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆର୍ଏଚ୍ର ଆକ୍ଚୁଆଲି ବହୁତ ଆମର ଗ୍ରିଭାନ୍ସ ଆସୁଥିଲା ଆଗରୁ। ଆର୍ଏଚ୍ର ଯେହେତୁ ଘରକୁ ଘର ସର୍ଭେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ କମିଯାଇଛି ଗ୍ରିଭାନ୍ସ।
17/3/2025 ସୋମବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହେଲେ ଦୀର୍ଘ ସମୟ ବିତିଯିବା ପରେ ବି ଜନଶୁଣାଣିରେ ସାଧାରଣ ଜନତା ନ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଲୋକଙ୍କ ପାଇଁ ବସିବା ପାଇଁ କି ଖରାରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଦେଖାଦେଇଥିଲା। ସରକାରୀ ସ୍ତରରେ ଜନଶୁଣାଣି ପାଇଁ କେତେ ଟଙ୍କା ଆସୁଛି ଓ ଖର୍ଚ୍ଚ ହେଉଛି କି ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ପାଞ୍ଚଟି ଅଭିଯୋଗରେ ଜନଶୁଣାଣିରେ ଶେଷ ହୋଇଥିଲା। ଏପରି ଦୃଶ୍ୟ ଦେଖିଲେ ଲାଗୁଛି ସତରେ ଯେମିତି ପଞ୍ଚାୟତରେ ଲୋକଙ୍କ ସମସ୍ୟା କିଛି ନାହିଁ କି ଲୋକମାନଙ୍କ ଭରସା କାହାକୁ ନାହିଁ।
କ'ଣ ହେଲା?
ଏଇଟା ପାଇପଲାଇନ୍ କାମ ସାର୍ ଚାଲିଛି, କିନ୍ତୁ ଆଜି ତକ ସେଟା ନି ସରବାର ସାର୍। କାମଟା ଅଧା, ତାମାନେ ଅଧା କୁଣ୍ଡିଆ କାମ ହେଇଛି।
ଅନଗୋଇଂ ଅଛି ସାର୍ କାମଟା।
ମାର୍ଚ୍ଚ ଭିତରେ ସାରିବେ?
ସାର୍।
ସରିବ ତ?
ସାର୍, ଇଲେକ୍ଟ୍ରିକ୍ ସରିଲା ପରେ ଆମେ ପାଇପ୍ ଲାଇନ୍ ଡାଇରେକ୍ଟ ପାଣି ଦେବୁ। ଆଉ ସାର୍କୁ ବି କୁହାଯାଇଛି, ଯିବେ ସାର୍କୁ ଫୋନ୍ ସୁବିଧା ସାଇଟ୍ ଅଛି।
ତାପରେ ରାସ୍ତା ଖୋଲି ଦିଆଯାଇଛି, ଆଜି ତକ ଯେନ କାମ ସରିଲାନ ସେନ କଂକ୍ରିଟ ବି ନି ହେବାର।
ସବୁ ଭାଙ୍ଗିଗଲାନ ପୁରା।
ସେ ମାପ ହେଲା ନା ହେଥିରୁ?
ସେଟା ସେମାନେ ଏବେ କରିପାରିବେନି କଂକ୍ରିଟ।
କଂକ୍ରିଟ
କଂକ୍ରିଟଟା ଟ୍ରାଏଲ ସରିଲା ପରେ, ଟ୍ରାଏଲ ସରିଲା ପରେ।
କହିଦିନ ଆପଣଙ୍କୁ।
ଆପଣଙ୍କର ଯେନ୍ କଂକ୍ରିଟ ଭାଙ୍ଗିବା କଥା କହୁଛନ୍ତି, କଂକ୍ରିଟ କରିବା କଥା, ତାଙ୍କର ଯେନ୍ ପର୍ଯ୍ୟନ୍ତ ଟ୍ରାଏଲ ରନ୍ ନ ସରିଛି ବୋଲେ ସେନ
ନାଇଁ, ଅଧା ଜାଗାରେ କାହିଁ ସାର୍, ଯେନ ପାଇପଲାଇନ୍ କରିଛନ୍ ସେମାନେ ପୁରା ରୋଡ ମଝିକେ ଭାଙ୍ଗି ଦେଇଛନ୍।
ହଁ, ରୋଡ ମଝିରେ କେନ୍ ଭାଙ୍ଗିଲେ?
ସାଇଡ୍ ବି ପାଇପ୍
ନାଇଁ, ଅଛି, ଏବେ ବି ଟିକେ ଦେଖିଲେ ମଝିରେ ପୁରା ରାସ୍ତା ମଝିରେ ପୁରା ହେଇଛି।
ଅଛି, ଆର୍ ସବୁ ପାଇପ୍
ରାସ୍ତା ମଝି ବୋଲେ କ୍ରସ୍ କଲା।
କ୍ରସ୍
ଟୋଟାଲ ନାଇଁ ସାର୍, ଆମେ ଲମ୍ବା ମଝିରେ ପୁରା ହେଇଛି।
ପୁରା ମଝିରେ ପୁରା ହେଇଛି।
ମଝିରେ ପୁରା ହେଇଛି।
କରୁଛନ୍ କେତେ ଜାଗାରେ ଏନ୍ତା
ଆର୍ ସବୁ ମ୍ୟାଟ୍ ସମିଗଲାନ ସେ।
ଜାଗା ଦେଇକରି ବି ସେନ୍ତା କରାଯାଇଛି।
ହଁ।
ନା, ରାସ୍ତାଟା ଯଦି ଏଭଳିଆ ଅବସ୍ଥା ରହିବ କିନ୍ତୁ
ଆରୁ ଯେ ବି କହିଲେ ସାର୍, ସେ ଏଷ୍ଟିମେଟ୍ ସେ ଟିକେ ଦେଖୁନ୍, ତମର ନିହିଟା କେତେ ଖୋଲା ହଉଛି ବୋଲେ ସେ ଫୁଟେ ଖାଲି ଖୋଲିছে ସାର୍। ବିନା ନିହିରେ ତାର ମାନେ ବାଡ଼ା ବାଉଣ୍ଡ୍ରି ଦେଇ ଦେଇଥିଲା ନା। ତାର ଆପେ ଧସିଗଲା ଯେତେବେଳେ ଗାଁ ଲୋକ ସବୁ ପେନ୍ କେନା ଧସିଗଲା ଗଲୁ ବୋଲିକେ ସେଟାକେ ରାତିରେ ଜେସିବି ଲଗେଇକି ଖସେଇ ଦେଲା ସାର୍। ଆରୁ ଇହାଦେ ସେ ନିହି ଫୁଟେ କୁଡ଼ିଛେ ଯେ ତାଙ୍କର ସେ ସାମ୍ନାରେ ଏଇ ୱାର୍ଡ ମେମ୍ବର ଆଜ୍ଞା ବୁଝୁନ୍। ଆରୁ ସାଙ୍ଗେ ସାଙ୍ଗେ ସେ ଉପରେ ହେଇ ଦେଲା ଯେ ପୁରା ଦିନେ ବି ନି ଆସବାର ଆଜ୍ଞା ସେ ଜାଗାକେ।
ପାଣି ଟାଙ୍କି ଘର।
ହଁ, ସେ ତାଙ୍କର ଆଉ ଗୋଟେ କିଏ ପଠେଇছে, ତାର ଗୋଡ଼ ଭାଙ୍ଗିଗଲା, ସେ ଭଲ ଦେଖୁଥିଲା ସେ ଯେତେବେଳେ ତାର ହଁ ଆକ୍ସିଡେଣ୍ଟ ହେଇଗଲା ବୋଲିକେ ଯେଇ ଦିନେ ବି ନି ଆସେ ଆଜ୍ଞା।
ପୁରା ଠିକାଦାର କେନ୍
ଅଯଥା ବହୁତ ଜାଗା ଯେନ୍ ଜାଗାରେ ପାଇପଲାଇନ୍ ସାଇଡ୍ ବି ପାଇପଲାଇନ୍।
ଆରେ ହେନ୍ତା ନାଁରେ କମ୍ପ୍ଲେନ୍ ଟିକେ ହେଲା ସେ କେତେଟା ଜାଗାରେ ସେ ବି ମୁଇଁ ଡକାଲି, ତାପରେ ଲୋକମାନେ କମ୍ପ୍ଲେନ୍ ଟିକେ ଆଲୋଚନା କରୁ ବୋଲି ନା।
ଚିଠି କରାହେଇଛି।
ଇ ନିହି ବି ଯେନ୍ ଆଜ୍ଞା ଫୁଟେ ପକଉଛି ସେଟା ବି ପଡ଼ିଯିବା।
ଠିକାଦାର ଟିକେ ମିଶିକି
ଡାକିକି ତାକୁ ଡାକନ୍ତୁ ନା। ଏଭଳିଆ କାମ କଲେ କାହିଁକି ସେ କାମ କରିବେ?
ବହୁତ ଦିନ ସାର୍ ସେଟାକେ ବନ୍ଦ କରିଦେଇଛନ୍ତି।
ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।